ଦୋକାନୀ ଭାଇମାନେ ଦୋକାନ ଦେବା ପାଇଁ ବାଉଁଶ ଖୁଣ୍ଟ ସବୁ ପୋତୁଛନ୍ତି। ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ, ତାର ଫାଷ୍ଟ ପ୍ରାଇଜ୍ ହେଉଛି 50,000 ଟଙ୍କା।
ମଥୁରା କେକ୍ ଷ୍ଟଲ୍।
ଆଚ୍ଛା, ଆଉ ଏଠି ପାନ ଦୋକାନ।
ଏଟା ପାନ ଦୋକାନ।
ସାଙ୍ଗମାନେ, ଆସନ୍ତାକାଲି ଠାରୁ ମୟୂରଭଞ୍ଜ ପ୍ରସିଦ୍ଧ ସବୁଠାରୁ ବଡ଼ ଆଦିବାସୀ ମେଳା ପରମାନନ୍ଦ ପୁନେଇଁତାଣ୍ଡି ମେଳା ଆସନ୍ତାକାଲି ଠାରୁ ଆରମ୍ଭ ହେବ। ତ ଏବେ ମୁଁ ସାଇକେଲରେ ଯାଉଛି ଦେଖିବା ପାଇଁ କେମିତି କ'ଣ ଦୋକାନପତ୍ର ଆସିଛି, କେତେ କ'ଣ ଦୋକାନପତ୍ର ଆସିଛି। ମୁଁ ଯାଉଛି ସାଇକେଲରେ। ଏଇ ମେଳା ଆମ ଗାଁରୁ ପ୍ରାୟ 1 କିଲୋମିଟର ଦୂର। ତ ଏଇ ମେଳାରେ ପ୍ରବଳ ଭିଡ଼ ହୋଇଥାଏ, ପ୍ରାୟ ହଜାର ହଜାର ଲୋକ ଆସିଥାନ୍ତି, ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ତ ଏ ବର୍ଷ କମିଟି ତରଫରୁ ଏମାନେ ମେଳା ଯିବା ଆଗରୁ ପ୍ରାୟ 400 ମିଟର ଦୂରରୁ ଏମାନେ ବାଉଁଶ ବାନ୍ଧି ଦେଇଛନ୍ତି ରାସ୍ତାର ଦୁଇ ପଟରେ। କାରଣ ଆଗରୁ ମେଳା ଦେଖିବା ପାଇଁ ଲୋକମାନେ ଏଇ ରାସ୍ତା ଦୁଇ କଟରେ ଗାଡ଼ି, ସାଇକେଲ ଇତ୍ୟାଦି ସବୁ ରଖୁଥିଲେ, ସେଇଥିପାଇଁ ରାସ୍ତା ଜାମ୍ ହେଉଥିଲା। କିନ୍ତୁ ଏ ବର୍ଷ ଏମାନେ ବାଉଁଶ ବାନ୍ଧି ଦେଇଛନ୍ତି ପ୍ରାୟ ଅଧ କିଲୋମିଟର ଦୂରରୁ। ତ ମେଳାରେ ଗାଡ଼ି ମଟର ପାଇଁ ଏମାନେ ପାର୍କିଂର ବ୍ୟବସ୍ଥା କରିଛନ୍ତି। ଏଇଟା ହେଉଛି ପୁନେଇତାଣ୍ଡି ଫୁଟବଲ ପଡ଼ିଆ। ଏଇଠି 2 ଦିନ ଫୁଟବଲ ଖେଳ ହେବ, ତାପରେ ଗୋଟେ ଦିନ ମେଳା ହେବ। ମେଳା ଦିନ ରାତିରେ ଯାତ୍ରା ହେବ, ଏଇ ପଡ଼ିଆରେ ଯାତ୍ରା ହେବ, ଏଇ ଫୁଟବଲ ଖେଳ ପଡ଼ିଆରେ ଯାତ୍ରା ହେବ। ଆଉ ମେଳା ରାସ୍ତାର ଏଇ ବାଁ ପଟକୁ ବସିଛି। ଦୋକାନୀ ଭାଇମାନେ ଦୋକାନ ଦେବା ପାଇଁ ବାଉଁଶ ଖୁଣ୍ଟ ସବୁ ପୋତୁଛନ୍ତି। ପଡ଼ିଆରେ କାମ ବି ଟିକେ ଚାଲିଛି। ପଡ଼ିଆ ଚାରିପଟେ ଏଇଭଳି ଜାଲ ବନ୍ଧା ହେଇଛି, ଆଉ ଭିତରକୁ କେହି ପଶି ପାରିବେ ନାହିଁ। ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ 2 ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ, ତାର ଫାଷ୍ଟ ପ୍ରାଇଜ୍ ହେଉଛି 50,000 ଟଙ୍କା ଆଉ ସେକେଣ୍ଡ ପ୍ରାଇଜ୍ ହେଉଛି 40,000 ଟଙ୍କା। ଏଠି ମୋର ଜଣେ ସାଙ୍ଗ ଦୋକାନ ଦବ, ସେ ବାଉଁଶ ପୋତିବା ପାଇଁ ଗାତ ଖୋଳୁଛି। ଏଇଠି ସେ ରାସ୍ତା କଡ଼ରେ ଦୋକାନ ଦବ, ପ୍ରତ୍ୟେକ ବର୍ଷ ଦେଇଥାଏ।
କେତେ ବଡ଼ ଏରିଆରେ ଦଉଛ? ହଁ ଭାଇ, କେତେ ବଡ଼ ଏରିଆରେ ଦଉଛ?
ଏଠି ତ ଏ ବର୍ଷ ସିଧୁ କାହ୍ନୁଙ୍କର ମୂର୍ତ୍ତି ସ୍ଥାପିତ ହେଇଛି, ଆପଣମାନେ ଭିଡ଼ିଓରେ ଦେଖିଥିବେ।
ବଡ଼ ବଡ଼ ଦୋକାନୀମାନେ ଆଜିରୁ ସବୁ ଜିନିଷପତ୍ର ଆଣି ସବୁ ରେଡ଼ି କରୁଛନ୍ତି, ସବୁ ଏମାନେ ବନଉଛନ୍ତି। ଏଗୁଡ଼ିକ ସବୁ ବଡ଼ ବଡ଼ ହୋଟେଲ। ପାଗ ଯଦି ଭଲ ହୁଏ, ଏ ବର୍ଷ ମେଳାରେ ଗତ ବର୍ଷଠୁ ଆହୁରି ଅଧିକ ଲୋକ ହେବେ, କାରଣ ଏ ବର୍ଷ ପାଣି ଟାଙ୍କି ବି ହେଇଯାଇଛି ଆଉ ଏପଟେ ସିଧୁ କାହ୍ନୁଙ୍କର ମୂର୍ତ୍ତି ବି ବସିଛି। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖୁଥିବେ, ତେବେ ଆପଣମାନେ ଥରେ ଆସନ୍ତୁ ଆଉ ମେଳା ବୁଲିକି ଯାଆନ୍ତୁ। ମେନ୍ ମେଳା ହେଉଛି 28 ତାରିଖ, ଆପଣମାନେ ନିଶ୍ଚୟ ଆସନ୍ତୁ। ଠିକଣା ହେଉଛି ମୟୂରଭଞ୍ଜ ମୋରଡ଼ା ବ୍ଲକ ସାନଡାମଣି ଗ୍ରାମ ପଞ୍ଚାୟତ। ଏଇଟା ହେଉଛି ମୋରଡ଼ା ଯିବା ପାଇଁ ରାସ୍ତା। ଏମାନେ ଏଇ ରାସ୍ତା ଦୁଇ କଡ଼ରେ ଏପଟରେ ବି ବାଉଁଶ ବାନ୍ଧୁଛନ୍ତି ଆଉ ଦୁଇ ସାଇଡ଼ରେ ତ ପାର୍କିଂ ବ୍ୟବସ୍ଥା ରହିଛି। ଦେଖିପାରୁଥିବେ, ଏଇ ସବୁ ବାଉଁଶ ବନ୍ଧାବନ୍ଧି ଏବେ ବି ଚାଲିଛି, ସରିନାହିଁ କାମ।
ଏ ମାର, ଜଲ୍ଦି ଜଲ୍ଦି ବାନ୍ଧ, ଆର୍ ନାଇଁ ନି।
ଏଇଟା ବି ପ୍ରାୟ 300 ମିଟର ଦୂରରୁ ବାଉଁଶ ବନ୍ଧା ହେଉଛି। ତ ଆପଣମାନେ ଯଦି ମୋରଡ଼ା ସାଇଡ଼ରୁ ଆସୁଛନ୍ତି, ତ ଆପଣମାନେ 300 ମିଟର ଦୂରରୁ ଗାଡ଼ି ରଖିବାକୁ ପଡ଼ିବ। ଆଉ ଯଦି କୋଷ୍ଟା ସାଇଡ଼ରୁ ଆସିବେ, ତ ଆପଣମାନଙ୍କୁ ପ୍ରାୟ ଅଧ କିଲୋମିଟର ଦୂରରୁ ଗାଡ଼ି ରଖିବାକୁ ପଡ଼ିବ। ଏତେ ସବୁ ବ୍ୟବସ୍ଥା ଦେଖିକି ଲାଗୁଛି ଏ ବର୍ଷ ମେଳା ବହୁତ ଜୋରସୋରରେ ହେବ। ଏଠି ଆଉ ଜଣେ ମୋର ସାଙ୍ଗ, ସେ ବୋଧେ ଦୋକାନ ଦବ, ଏଠି ଛିଡ଼ା ହେଇଛି।
ଆବେ, ପାନ ଦୋକାନ ଦଉଛୁ କେଠି?
ପାନ ଦୋକାନ ଏଇଟା ମୋ ଜାଗା ହାଇ, ସେଇଠି ଗୋଟେ ମୋର ମଥୁରା କେକ୍ ଷ୍ଟଲ୍।
ଆଚ୍ଛା, ଆଉ ଏଠି ପାନ ଦୋକାନ?
ଏଇଟା ପାନ ଦୋକାନ।
ହଉ, ଠିକ ଅଛି, ଚଲା ଚଲା। ହଁ।
ତ ଆପଣମାନେ ଏଇ ମେଳା ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ। ଆସନ୍ତାକାଲି ଠାରୁ 2 ଦିନ ଖେଳ, ତାପରେ ମେଳା। ଏବେ ମୁଁ ଘରକୁ ଫେରୁଛି, ରହୁଛି, ଜୟ ଜଗନ୍ନାଥ।